Hey, hello everyone and welcome back to Commerce Aptitude. So friends, ଆଜି ଆମେ ମ୍ୟାନେଜମେଣ୍ଟର ଫଙ୍କସନ୍ସ ବିଷୟରେ ପଢ଼ିବା। ଓକେ, ସୋ ଟୋଟାଲ୍ ଦୁଇଟା ଭିଡ଼ିଓରେ ଆମେ ଟୋଟାଲ୍ ମ୍ୟାନେଜମେଣ୍ଟର ଫଙ୍କସନ୍ସକୁ କଭର୍ କରିବା। ଏଇଟା ବିଜନେସ୍ ଷ୍ଟଡିଜ୍ ମ୍ୟାନେଜମେଣ୍ଟ ଯେଉଁ +2 ସେକେଣ୍ଡ ଇୟର୍ କମର୍ସ ପିଲାଙ୍କର କ୍ଲାସ୍ ନମ୍ବର 8। ୟା ପୂର୍ବରୁ ଅଲରେଡ଼ି ସାତଟି କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ତ ଚ୍ୟାନେଲର ପ୍ଲେଲିଷ୍ଟରେ ତୁମକୁ ସେ ଭିଡ଼ିଓଟି ମିଳିଯିବ। ଓକେ, ସୋ ମ୍ୟାନେଜମେଣ୍ଟର ଫଙ୍କସନ୍କୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖ, ତୁମେ ଅଲରେଡ଼ି ମୁଁ ତୁମକୁ କହିଥିଲି, ମ୍ୟାନେଜମେଣ୍ଟଟି ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟ କିଛି ଷ୍ଟେପ୍ସ ଦେଇକି କରାଯାଏ। ୱାନ୍ ଆଫ୍ଟର ୱାନ୍ ସେ ଷ୍ଟେପ୍କୁ ଫଲୋ କରିକି ମ୍ୟାନେଜମେଣ୍ଟ କାର୍ଯ୍ୟଟି କରାଯାଇଥାଏ, ଯାହାକୁ କି ଆମେ ମ୍ୟାନେଜମେଣ୍ଟ ପ୍ରୋସେସ୍ ବୋଲି କହିଥାଉ। ଓକେ, ସୋ ଏଇ ପିକ୍ଚରଟିକୁ ତୁମେ ତୁମ ପେପରରେ ଡ୍ର କରିନେବ। ସୋ ଏହି ମ୍ୟାନେଜମେଣ୍ଟ ପ୍ରୋସେସ୍କୁ ମ୍ୟାନେଜମେଣ୍ଟର ଫଙ୍କସନ୍ସ ବୋଲି ମଧ୍ୟ କୁହାଯାଏ। ମ୍ୟାନେଜମେଣ୍ଟ କ'ଣ କରେ, that it's functions. Okay, ଏଇଟା ହେଉଛି ମ୍ୟାନେଜମେଣ୍ଟର ଫଙ୍କସନ୍ସ। ଆଚ୍ଛା, ସୋ ଦେଖ, ସୋ ମ୍ୟାନେଜମେଣ୍ଟର ଫଙ୍କସନ୍ସକୁ କେତେ ପାର୍ଟରେ କ୍ଲାସିଫାଏ କରାହେଇଛି ବା ବାଇଫର୍କେଟ୍ କରାହେଇଛି। ସୋ ଯେମିତି ଇଂରାଜୀରେ କଥା ଅଛି, ମୁଁ ସବୁବେଳେ କହେ ଡକ୍ଟର୍ସ ଡିଫର୍ସ, ଅର୍ଥାତ୍ ନାନା ଗୁଣୀଙ୍କ ନାନା ମତ। ସେଇଭଳି ବହୁତ ମ୍ୟାନେଜମେଣ୍ଟ ସାଇଣ୍ଟିଷ୍ଟ ଡିଫରେଣ୍ଟ ଓପିନିଅନ୍ ଦେଇଛନ୍ତି। ତାଙ୍କ ମତରେ ମ୍ୟାନେଜମେଣ୍ଟର ଫଙ୍କସନ୍ସ କ'ଣ ରହେ, ସେଇ ଅନୁସାରେ ସେ ତାଙ୍କର ସଜେସନ୍ ଦେଇଛନ୍ତି। ଲାଇକ୍ ହେନରୀ ଫାୟୋଲ କ'ଣ କହିଲେ ନା ମ୍ୟାନେଜମେଣ୍ଟ ମାନେ ହେଉଛି କ'ଣ ନା planning, organizing, commanding, coordinating, controlling. Okay, then କ'ଣ କହିଲେ ନା ଲୁଥର ଗୁଲିକ୍ କ'ଣ କହିଲେ ନା ପୋସ୍କର୍ବ। ପୋଷ୍ଟକର୍ବ ବିଷୟରେ କହିଲେ। ଏଇଟା ପିଲେ ତୁମର ଏକ ମାର୍କିଆ କ୍ୱେଶ୍ଚିନ୍ ବି ଆସିପାରେ ଯେ ପୋଷ୍ଟକର୍ବର ଫୁଲ୍ ଫର୍ମ କ'ଣ ବା ପୋଷ୍ଟକର୍ବର ପିର ଅର୍ଥ କ'ଣ, ଏମିତି ବି ଆସିଯାଇପାରେ। So according to him, management functions ହେଉଛି କ'ଣ? POSDCORB. P means planning, O means organizing, S means staffing, D means directing, CO means controlling, R means reporting and B means budgeting. Okay, ଏଇଟା କିଏ ଦେଇଥିଲେ? ଲୁଥର ଗୁଲିକ୍। ଆଚ୍ଛା, ତ ଦେଖ, ସେମିତି ମ୍ୟାନେଜମେଣ୍ଟର କେଉଁ ପ୍ରପର୍ ଏଗ୍ରିମେଣ୍ଟ ନାହିଁ କି ପ୍ରପର୍ ସେମିତି କଣ୍ଡିସନ୍ ନାହିଁ ଯେ ଏଇ ଏଇ ଗୁଡ଼ାକ ହିଁ ମ୍ୟାନେଜମେଣ୍ଟର functions. There are large number of functions of management. ବହୁତ ଫଙ୍କସନ୍ସ ଅଛି, ବଟ୍ ସେମାନଙ୍କ ମଧ୍ୟରୁ ମୁଖ୍ୟତଃ କେଉଁ ଫଙ୍କସନ୍ସ ଇମ୍ପୋର୍ଟାଣ୍ଟ ବା ଆମ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ କିମ୍ବା ଅର୍ଗାନାଇଜେସନରେ କେଉଁ ଫଙ୍କସନ୍ସ ବେଶୀ ୟୁଜ୍ କରାଯାଏ, ସେଇଟା ହେଉଛି କ'ଣ ନା planning, organizing, staffing, directing, coordinating, controlling. ଏବଂ ତୁମର ଡାଇରେକ୍ଟିଂରେ leadership, communication, motivation and supervision ଆସିବ। ସେଇଟା ଯେତେବେଳେ ଆମେ ପଢ଼ିବା ସେତେବେଳେ ଦେଖିବା। ଓକେ, ସୋ ଏଇ ଯେଉଁ ପିକ୍ଚରଟି ତୁମ ସ୍କ୍ରିନ୍ ସାମ୍ନାରେ ଶୋ ହେଉଛି ଫ୍ରେଣ୍ଡସ୍, ଏଇ ପିକ୍ଚରଟି ୟାକୁ ତୁମେ ଡ୍ର କରିନେବ। ଏଇଟା ତୁମ ବୁକ୍ସରେ ମଧ୍ୟ ଆଭେଲେବୁଲ୍ ଥିବ। ଷ୍ଟିଲ୍ ଏଟାକୁ ତୁମେ ଡ୍ର କରିନେବ। ଏଇଟା ପୁରା ମ୍ୟାନେଜମେଣ୍ଟର ଯେଉଁ ଫଙ୍କସନ୍ସ ଅଛି ତାର ଗୋଟେ ସମରି ପିକ୍ଚରାଇଜ୍ କରାହେଇଛି। ଓକେ, ମୁଁ ଆଗକୁ ବଢ଼ୁଛି। ଆଚ୍ଛା, ସୋ ନେକ୍ସଟ ଫ୍ରେଣ୍ଡସ୍ ଦେଖିବା ପଏଣ୍ଟ ନମ୍ବର 1, ଯେଉଁଠିକି ଆମେ ଆଜି ପ୍ଲାନିଂ ବିଷୟରେ ଡିସ୍କସ୍ କରିବା। So what is planning? ଦେଖ, ଏତେ ଜିନିଷ ଏଠି ଲେଖା ଅଛି, ତ ସବୁକୁ ତୁମେ ପଢ଼ିବାର କୌଣସି ଆବଶ୍ୟକ ନାହିଁ। ହଁ, ଯଦି ନୋଟ୍ ପାଇଁ ତୁମେ ଲେଖିପାରିବ, ନୋଟ୍ ପାଇଁ ଲେଖିବାକୁ ଚାହୁଁଛ, ଦେନ୍ ଲେଖିପାରିବ। ବଟ୍ ମୁଁ ଯେଉଁଟାକୁ ସ୍ପେସିଫାଏ କଲର୍ କରିଛି, like brown colour, red colour, purple colour, ସେଇଟା ହେଉଛି ତୁମର important. Okay, so what is planning? ଦେଖ, ଯେକୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଆମେ ଗୋଟେ ପ୍ରପର୍ ପ୍ଲାନ୍ କରୁଛେ ନା କରୁନେ? ତୁମେ ଯେତେବେଳେ ପିଲେ ମେଟ୍ରିକ୍ରେ ଥିଲ କିମ୍ବା ମେଟ୍ରିକ୍ ପାସ୍ ଆଉଟ୍ କଲ, ତୁମେ ଯେଉଁ କମର୍ସ ଷ୍ଟ୍ରିମ୍ ଚୁଜ୍ କଲ, ତା ପୂର୍ବରୁ ବି କିଛି ଯୋଜନା କରିଥିବ ଯେ ମୁଁ କ'ଣ ପଢ଼ିଲେ ମୋ ପାଇଁ ଭଲ ହେବ, କେଉଁ କେଉଁ ଷ୍ଟ୍ରିମ୍ ଆଗକୁ ପଢ଼ିପାରିବା ଆମେ, ମେଟ୍ରିକ୍ ପରେ କ'ଣ କ'ଣ କୋର୍ସ କରାଯାଇପାରିବ, ଏମିତି ତୁମେ କିଛି ପ୍ଲାନିଂ କରିଥିବ, ଦେନ୍ ତୁମେ ଗୋଟେ ଷ୍ଟ୍ରିମ୍ ଚୁଜ୍ କଲ। ସେଇଭଳି ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେତେ ଗୁଡ଼ିଏ କାର୍ଯ୍ୟ ହେଉଛି, ସେ କାର୍ଯ୍ୟକୁ କରିବା ପୂର୍ବରୁ କିଛି ପ୍ଲାନ୍ କରାଯାଏ, ଓକେ, ବା ଯୋଜନା କରାଯାଏ। ଏଇଟା ବେସିକାଲି କେଉଁମାନେ କରନ୍ତି ନା ଯେଉଁ ତୁମକୁ ମୁଁ ଲେବୁଲ୍ ଅଫ୍ ମ୍ୟାନେଜମେଣ୍ଟ କହିଥିଲି, ଟପ୍ ଲେବୁଲ୍ରେ ଯେଉଁ ଅଥରିଟି ମାନେ ବସନ୍ତି, ସେମାନେ ହିଁ ଏ ପ୍ଲାନିଂ କାର୍ଯ୍ୟଟିକୁ କରିଥାନ୍ତି। ତ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତା ପାଇଁ ଗୋଟେ ପ୍ରପର୍ ପ୍ଲାନ୍ ବା ଯୋଜନା କରାଯାଏ। So basically it is a mental process ହେଲା। ଆଚ୍ଛା, ତ ବ୍ରାଉନ୍ କଲର୍ କ'ଣ ଲେଖା ହେଇଛି ପଢ଼। Planning involve setting of objective. ଏଇଟା ପଢ଼। Planning involves, one second, planning involves setting of objectives in advance, a goal which to be achieved within a stipulated time. ତ ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ ଗୋଟେ ଅର୍ଗାନାଇଜେସନରେ କ'ଣ ଗୋଲ୍ଟିକୁ ଆଚିଭ୍ କରିହେବ ବା ଗୋଟେ ଅର୍ଗାନାଇଜେସନର ଅବଜେକ୍ଟିଭ୍ କ'ଣ ରହିବା ଦରକାର, ସେଇଟା କିଏ ଡିସାଇଡ଼୍ କରେ ନା ପ୍ଲାନିଂ। ବା ଥ୍ରୁ ପ୍ଲାନିଂ ଆମେ ଅର୍ଗାନାଇଜେସନର ଗୋଲ୍କୁ ଡିସାଇଡ଼୍ କରୁ ଏବଂ ସେଇଟାକୁ କେମିତି ଆଚିଭ୍ କରାଯାଇପାରିବ ସେଇଟା ମଧ୍ୟ ଆମେ ଦେଖୁ। ହେଲା। ଆଚ୍ଛା, ବର୍ତ୍ତମାନ ରେଡ୍ ଲାଇନ୍ ପଢ଼ ପିଲେ। It is deciding in advance what to do and how to do, when to do and by whom it is to be done. So ଗୋଟେ ପର୍ଟିକୁଲାର କାର୍ଯ୍ୟଟି କିପରି ହେବ, କିଏ କରିବ, କେତେବେଳେ କରିବା, କିଭଳି ଭାବରେ କରିବା। ସୋ ଏଇ ଯେଉଁ ତୁମର WWW questions, ଏଇଟା ମଧ୍ୟ ପ୍ଲାନିଂରେ ଇନଭଲ୍ଭ ଅଛି। ଏଇଟା this is very very important. ତୁମେ ଯଦି ଏହି ଲାଇନ୍ ଗୁଡ଼ାକ ଏକ୍ଜାମିନେସନ୍ସରେ ଆନ୍ସର୍ ସିଟ୍ରେ ଲେଖିବ, ଦେନ୍ ତୁମର ମାର୍କସ୍ ମଧ୍ୟ ବଢ଼ିଆ ଭାବରେ ଆସିବ। ଓକେ, ଆଚ୍ଛା, ଦେନ୍ ପର୍ପଲ୍ କଲର୍ଟି ପଢ଼ ପିଲେ। Make a concrete plan before they start. ଆଚ୍ଛା, ଏଠି ଆଉ ଗୋଟେ ଲାଇନ୍ ଅଛି ଦେଖ। It bridge the gap between where we are and where we want to go. So planning କ'ଣ କରେ ନା ଗୋଟେ ବ୍ରିଜ୍ ବା ଗୋଟେ କନେକ୍ସନ୍ କରାଏ, ଆମେ ବର୍ତ୍ତମାନ କେଉଁଠି ଅଛୁ, ଆଗକୁ କେଉଁଠି ଯିବା।
ଓକେ, ସୋ ଏଇ ଜିନିଷଟି ତୁମର ଅବଜେକ୍ଟିଭରେ ବି ଆସିଯାଏ। ଡିଫରେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ବି ଏଇ କ୍ୱେଶ୍ଚିନ୍ଟି ପଚାରେ ଯେ କିଏ ତୁମର ବ୍ରିଜ୍ ତିଆରି କରେ where we are and where we want to go. ଆଚ୍ଛା, ଏଠି କ'ଣ କହିଲା? Make a concrete plan before they start business or execute any project. ତ ଯେକୌଣସି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ କିମ୍ବା ଗୋଟେ ପ୍ରୋଜେକ୍ଟ କିମ୍ବା ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଗୋଟେ ପ୍ରପର୍ ବା କଂକ୍ରିଟ୍ ପ୍ଲାନ୍ଟି କରାଯାଏ। ହେଲା, ଆମେ ଆଗକୁ ଦେଖିବା ପ୍ଲାନିଂର ଆଉ କ'ଣ କ'ଣ ଅଛି। ସୋ ଦେଖ, ଏ ପିକ୍ଚର ତୁମେ ଜାଣିପାରୁଥିବ ଗୋଟେ ଲୋକ ଭାବୁଛି, କ'ଣ ଭାବୁଛି ନା ଆମେ ପ୍ଲାନିଂକୁ କହୁଛେ, ଦେଖ, ଥିଙ୍କିଂ ବିଫୋର୍ ଡୁଇଂ। କିଛି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଆମେ ଥିଙ୍କ କରୁ। So this is planning. So ଆମେ କ'ଣ ଥିଙ୍କ କରିବା ଦରକାର? What to do, who to do, when to do, how to do, where to do. କ'ଣ କରିବା, କିଭଳି କରିବା, କିଏ କରିବ, କେତେବେଳେ କରିବ, କେଉଁଠି କରିବା, ଏସବୁ ଜିନିଷ ଆମେ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ନିଶ୍ଚୟ ଭାବିବା କଥା। ହେଲା, ତ ଆକର୍ଡ଼ିଂ ଟୁ ଡୋନେଲ୍, ଡୋନେଲ୍ କ'ଣ କହିଲେ ନା planning is deciding in advance what to do, how to do, when to do, who is to do. So advancely କାର୍ଯ୍ୟଟି କରିବା ପୂର୍ବରୁ ଆମେ ଡିସାଇଡ଼୍ କରିବା ଯେ କ'ଣ କରିବା, କିଭଳି କରିବା, କିଏ କରିବ। ଏଇଟା ଡୋନେଲ୍ କହିଲେ and this is the best definitions for the planning. So କିଛି ଇମ୍ପୋର୍ଟାନ୍ସ ପଢ଼ିଦେବା। ଯଦି ପ୍ଲାନିଂରୁ କିଛି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ସ ଇଣ୍ଡିଭିଜୁଆଲି ଆସୁଛି, ଦେନ୍ ତୁମେ ଏଟାକୁ ଆଟେମ୍ପ୍ଟ କରିପାରିବ। ଓକେ, ସୋ ଇମ୍ପୋର୍ଟାନ୍ସରେ ପ୍ରଥମେ କହିଲା it facilitates direction to move. So ଆମେ ଆଗକୁ ବଢ଼ିବାକୁ କେଉଁ ଦିଗରେ ଆମେ ଗତି କରିବା, ସେଥିପାଇଁ ଏଇଟା ଡିରେକ୍ସନ୍ସ ପ୍ରୋଭାଇଡ଼ କରେ। ହେଲା, ଅର୍ଗାନାଇଜେସନରେ କେଉଁ କାର୍ଯ୍ୟଟି କଲେ ଭଲ ରହିବ, ସେଇଟା ଆମେ ପ୍ଲାନିଂ ଥ୍ରୁରେ ଡିସାଇଡ଼୍ କରିପାରିବା। Next, it facilitate decision making. ଦେଖ, ଡିସିସନ୍ ମେକିଂରେ ମଧ୍ୟ ପ୍ଲାନିଂ ହେଲ୍ପ କରେ। କେଉଁ କାର୍ଯ୍ୟଟି କରିବା ଦରକାର, କେଉଁ କାର୍ଯ୍ୟଟି ନ କରିବା ଦରକାର। ହେଲା, ଯେତେବେଳେ ଗୋଟେ ଅର୍ଗାନାଇଜେସନ୍ ଡିସିସନ୍ଟି ନିଆଯାଏ, ତ ପ୍ରପର୍ ପ୍ଲାନିଂ କରିବା ପରେ ହିଁ ଡିସିସନ୍ଟି ନିଆଯାଏ। ନେକ୍ସଟ ହେଉଛି it helps to maintain risk in the future. ଦେଖ, ଭବିଷ୍ୟତରେ ଆସୁଥିବା ରିସ୍କକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। ସପୋଜ୍ ଘରୁ ବାହାରିଲା ପୂର୍ବରୁ ଯଦି ଆମେ ଗୋଟେ ପ୍ଲାନ୍ କରିଦେଉଛେ ଯେ ଏଇ ଏଇ ବାଟରେ ଗଲେ ଆମକୁ ଏଇ ଏଇ ଅସୁବିଧା ହେଇପାରେ, ତ ଆମେ ଯଦି ଏଇ ଏଇ କାମ କରିବା, ଦେନ୍ ଆମକୁ ସେ ପ୍ରୋବ୍ଲେମ୍ ହେବ ନାହିଁ। ସେଇଭଳି ଗୋଟେ ଅର୍ଗାନାଇଜେସନରେ ଫ୍ୟୁଚର ଯେଉଁ ରିସ୍କ ଗୁଡ଼ାକ ଆସିବ, ତାକୁ ଗୋଟେ ପ୍ରପର୍ ପ୍ଲାନ୍ ଥ୍ରୁରେ ଆମେ ଆସର୍ଟନ୍ କରିପାରିବା ଏବଂ ତାକୁ କେମିତି ରିମୁଭ୍ କରିପାରିବା, ସେଥିପାଇଁ ମଧ୍ୟ ଆମେ କିଛି ଗୋଟେ ଷ୍ଟେପ୍ସ ନେଇପାରିବା। କାହା ସାହାଯ୍ୟରେ ନା ପ୍ଲାନିଂ ସାହାଯ୍ୟରେ। ନେକ୍ସଟ ହେଉଛି it helps to eliminate unproductive activities. So friends, unproductive ଆକ୍ଟିଭିଟିଜ୍ର ଅର୍ଥ ଅଯଥା କାର୍ଯ୍ୟ। ଗୋଟେ ଅର୍ଗାନାଇଜେସନରେ ଯେଉଁ କାର୍ଯ୍ୟର ଆବଶ୍ୟକତା ନାହିଁ, ସେ କାର୍ଯ୍ୟକୁ ଏଲିମିନେଟ୍ ବା ବାଦ ଦେଇ ହେବ ପ୍ଲାନିଂ ଥ୍ରୁରେ। Next, it promote innovative concept. ଦେଖ, ଯେତେବେଳେ ଆମେ ଗୋଟେ ପ୍ଲାନିଂ କରୁ, ଗୋଟେ କେଉଁ ଜିନିଷ ବିଷୟରେ ଅଧିକା ଭାବୁ, ଯୋଜନା କରୁ, ତ different different unique ideas generate ହୁଏ, ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍ ଜେନେରେଟ୍ ହୁଏ। ତ ସେଟାକୁ ଆମେ କ'ଣ କହୁ ନା ଇନୋଭେଟିଭ୍ କନସେପ୍ଟ। ତ ଏଇଟା କାହା ଦ୍ୱାରା ପ୍ରମୋଟ୍ ହେଇପାରିବ? ପ୍ଲାନିଂ ଦ୍ୱାରା। Next, it provides guidelines to set standard for controlling. କଣ୍ଟ୍ରୋଲିଂର ଅର୍ଥ ଆମେ ଯେଉଁ କାର୍ଯ୍ୟ କରୁଛୁ, ତା ଉପରେ ଗୋଟେ ନଜର ପକାଇବା ଯେ କାର୍ଯ୍ୟଟି ଠିକ୍ ଭାବରେ ହେଉଛି ନା ନାହିଁ, ପ୍ଲାନ୍ ଆକର୍ଡ଼ିଂ ହେଉଛି ନା ନାହିଁ। ତ ସେ କାର୍ଯ୍ୟଟି କରିବା ପାଇଁ ଯେଉଁ କିଛି ଗୋଟେ ରୁଲ୍ସ, ରେଗୁଲେସନ୍ ବା ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ପ୍ଲାନିଂ ଥ୍ରୁରେ ଡେଭଲପ୍ କରିପାରିବା ବା ତିଆରି କରିପାରିବା। ହେଲା, ଆଚ୍ଛା, ସୋ ଫ୍ରେଣ୍ଡସ୍, ନେକ୍ସଟ ହେଉଛି କ'ଣ ନା features or characteristics of planning. ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ତୁମେ ଯଦି ପ୍ଲାନିଂର ମିନିଂ ପଢ଼ୁଛି, ତୁମେ ଏଇଟାକୁ ଲେଖିଦେଇ ପାରିବ। ସୋ ପ୍ଲାନିଂର ଫିଚର୍ କ'ଣ? ପ୍ରଥମେ ହେଉଛି planning is the primary function. Primary function ସେଥିପାଇଁ କୁହାଯାଏ ଯେ ଏଇଟା ହେଉଛି ମ୍ୟାନେଜମେଣ୍ଟର ଗୋଟେ ଫର୍ଷ୍ଟ ଫଙ୍କସନ୍ ଏବଂ ପ୍ଲାନିଂ ଫଙ୍କସନ୍ ବିନା ଅନ୍ୟ କୌଣସି ଫଙ୍କସନ୍ କାର୍ଯ୍ୟକାରୀ ହେଇପାରିବନି। Okay, so that's why it is the primary functions of management. Second ହେଉଛି ଗୋଲ୍ ଓରିଏଣ୍ଟେଡ଼। ଦେଖ, ପ୍ରତ୍ୟେକଟି ଜିନିଷ କରିବା ପାଇଁ କିଛି ନା କିଛି ଗୋଟେ ଗୋଲ୍ ରହିଥିବା ଦରକାର ବା କିଛି ନା କିଛି ଅବଜେକ୍ଟିଭ୍ ଅଛି। ସୋ ପ୍ଲାନିଂର ମଧ୍ୟ କିଛି ନା କିଛି ଅବଜେକ୍ଟିଭ୍ ଅଛି ଏବଂ ପ୍ଲାନିଂକୁ ୟୁଜ୍ କରିକି ଅର୍ଗାନାଇଜେସନର ଗୋଲ୍କୁ ଆଚିଭ୍ କରାଯାଏ। ଓକେ, ଥାର୍ଡ଼ ହେଉଛି ପରଭାସିଭ୍ ନେଚର୍। ପରଭାସିଭ୍ର ଅର୍ଥ ଆପ୍ଲିକେବୁଲ୍ ଟୁ ଏଭ୍ରିୱେୟାର। ଯେକୌଣସି ପ୍ରତ୍ୟେକଟି ଗୋଟେ ଅର୍ଗାନାଇଜେସନ୍ ଭିତରେ ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ବା ପ୍ରତ୍ୟେକଟି ଲେବୁଲରେ ପ୍ଲାନିଂ କାର୍ଯ୍ୟଟି କରାହୁଏ। ବିନା ପ୍ଲାନିଂରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। That's why it is pervasive nature. Fourth ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଦେଖ, କାର୍ଯ୍ୟଟି ଚାଲିଲା, ପ୍ଲାନ୍ ହେଲା, ପ୍ଲାନ୍କୁ ଆମେ ଏକ୍ଜିକ୍ୟୁଟ୍ କଲେ, ପୁଣି ଅନ୍ୟ କାର୍ଯ୍ୟ ପାଇଁ ପ୍ଲାନ୍ ହେବ, ପୁଣି ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ ହେବ। ସୋ ଅର୍ଗାନାଇଜେସନ୍ ଯେପର୍ଯ୍ୟନ୍ତ ଚାଲିଛି, ମ୍ୟାନେଜମେଣ୍ଟ ଯେପର୍ଯ୍ୟନ୍ତ ହେଉଛି, ସେପର୍ଯ୍ୟନ୍ତ ଆମର ପ୍ଲାନିଂ ମଧ୍ୟ ଚାଲିବ। So that's why it is a continuous process. Next ହେଉଛି ଫ୍ୟୁଚରିଷ୍ଟିକ୍। ଫ୍ୟୁଚରିଷ୍ଟିକ୍ ଅର୍ଥ ଫ୍ୟୁଚର୍ ପାଇଁ ମଧ୍ୟ ଆମେ ଆଗାମୀ ଦିନରୁ ଏବେଠୁ ପ୍ଲାନ୍ କରିକି ବା ଏବେଠୁ ଯୋଜନା କରୁଛେ, ଯେଉଁଟାକୁ ଆମେ କୁହାଯାଉଛି ଥିଙ୍କିଂ ଇନ୍ ଆଡ଼ଭାନ୍ସ। ଓକେ, ଭବିଷ୍ୟତ ପାଇଁ ଏବେଠୁ ଆମେ ଭାବୁଛେ। So that is futuristic. Next, decision making. So ଏଇଟା ତ ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିଦେଇଛି ଯେ ପ୍ଲାନିଂ ମଧ୍ୟ କିଛି ଗୋଟେ କାର୍ଯ୍ୟର ଡିସିସନ୍ ମେକିଂରେ ହେଲ୍ପ କରେ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ମାରିଟାଲ ଏକ୍ସରସାଇଜ୍। ମ୍ୟାରିଟାଲ ଏକ୍ସରସାଇଜ୍ ଅର୍ଥ ଆମେ ଯାହା ବି ପ୍ଲାନ୍ କରୁ, ପ୍ରପର୍ ଫ୍ୟାକ୍ଟ ଏବଂ କିଛି ଏକ୍ସପିରିଏନ୍ସକୁ ୟୁଜ୍ କରିକି କରୁ। ଯେଉଁମାନେ ବି ପ୍ଲାନ୍ କରନ୍ତି, ସେମାନେ ଏମିତି ଆରାଗେରା ନଥୁକେରା ନୁହଁ କି କୌଣସି ଡାଉଟ୍ ବେସିସ୍ରେ ଗୋଟେ ପ୍ଲାନ୍ଟି କରାଯାଏନି। ତା ପାଇଁ କିଛି ମାନେ ଫ୍ୟାକ୍ଟ ଏବଂ ଏକ୍ସପିରିଏନ୍ସକୁ ୟୁଜ୍ କରିକି କରାଯାଏ, ସୋ that ଯାହା ବି ପ୍ଲାନ୍ କରାଯାଏ, ସେଇଟା ଠିକ୍ ଭାବରେ କାର୍ଯ୍ୟ କରେ। ଓକେ, ସୋ।
ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅର୍ଗାନାଇଜିଂ। ଦେଖ, ପ୍ଲାନିଂ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ଅର୍ଗାନାଇଜିଂ। ଅର୍ଗାନାଇଜିଂର ଅର୍ଥ କ'ଣ ନା ଅର୍ଗାନାଇଜେସନ୍ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ ହେବ, ସେ କାର୍ଯ୍ୟକୁ ଆମେ କେମିତି ସିମ୍ପଲି ୱେରେ କରିପାରିବା, ସିମ୍ପଲ୍ ୱେରେ କରିପାରିବା। ସୋ ସେଟାକୁ କେମିତି ସିମ୍ପଲ୍ ୱେରେ କରିହେବ ନା ଅର୍ଗାନାଇଜେସନରେ ଯେତେ ଗୁଡ଼ିଏ କାର୍ଯ୍ୟ ହେଉଛି, ସେ କାର୍ଯ୍ୟକୁ ଆମେ ଡିଫରେଣ୍ଟ ପାର୍ଟ ବା ଡିଫରେଣ୍ଟ ଗ୍ରୁପରେ ଡିଭାଇଡ଼ କରିଦେବା। କିଛି ଲୋକଙ୍କୁ ଏ ଗ୍ରୁପ୍ ମାନେ ଗୋଟେ ଗ୍ରୁପରେ ରଖିଦେବା, ଆଉ କିଛି ଲୋକଙ୍କୁ ଆଉ ଗୋଟେ ଗ୍ରୁପରେ ରଖିଦେବା, ସୋ that କାର୍ଯ୍ୟଟି ଇଜିରେ ହେଇପାରିବ। So that is organizing, okay? ଟିକେ ମିନିଂଟି ପଢ଼ିନେବା। Organizing or organizing in management refers to the relationship between people, work and resources used to achieve the common objective. ହେଲା, ଅର୍ଗାନାଇଜେସନ୍ ଭିତରେ ଯେତେ ଗୁଡ଼ିଏ ଲୋକ କାମ କରୁଛନ୍ତି, ସେ ଲୋକମାନଙ୍କୁ ଏବଂ କାର୍ଯ୍ୟଗୁଡ଼ିକୁ କିମ୍ବା ସେ ରିସୋର୍ସେସ୍କୁ ଆମେ ଠିକ୍ ଭାବରେ ଏମିତି ଭାବରେ ସଜେଇକି ରଖିବା, ସୋ that ଆମର କାର୍ଯ୍ୟଟି ଠିକ୍ ଭାବରେ ହେଇଯିବ, ଅର୍ଗାନାଇଜେସନ୍ର ଅବଜେକ୍ଟିଭ୍ ମଧ୍ୟ ଠିକ୍ ଭାବରେ ଆଚିଭ୍ ହେଇପାରିବ। ଡେଫିନେସନ୍ଟି ପଢ଼। ହାଇମାନ କ'ଣ କହିଲେ? Organization is the process of defining and grouping the activities of enterprise and establishing the authority relationship among them. ତ ଗୋଟେ ଅର୍ଗାନାଇଜେସନ୍ ଭିତରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ତ ସମସ୍ତଙ୍କୁ କ'ଣ କରିବା? ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ରେ ଡିଭାଇଡ଼ କରିଦେବା, ତାଙ୍କୁ କିଛି କିଛି କାମ ଦେଇଦେବା ଏବଂ ପ୍ରତ୍ୟେକଟି ଗ୍ରୁପକୁ, ପ୍ରତ୍ୟେକଟି ଲୋକଙ୍କୁ କିଛି କିଛି ଅଥରିଟି ଏବଂ ରେସ୍ପନ୍ସିବିଲିଟି ଦିଆଯିବ, କ୍ଷମତା ଏବଂ ଦାୟିତ୍ୱ ଦିଆଯିବ। ଓକେ, ସୋ କାର୍ଯ୍ୟଗୁଡ଼ିକୁ ଯେତେବେଳେ ଡିଭାଇଡ଼ କରିଦେଉଛେ, କାର୍ଯ୍ୟଟି ସୁରୁଖୁରୁରେ ହେଇଯିବ। ବୁଝି ହେଉଛି? ନେକ୍ସଟ କ'ଣ କହୁଛି ନା ଦେଖ, ଆକର୍ଡିଂ ଟୁ ଲୁଇସ୍ ଆଲେନ୍ କ'ଣ କହିଲେ ନା organizing is the process of identify କରିବା ଆଣ୍ଡ ଗ୍ରୁପିଂ the work. ଗ୍ରୁପକୁ ଆଇଡେଣ୍ଟିଫାଏ କରିବା ଯେ କେଉଁ କାର୍ଯ୍ୟଟି କରାଯିବା ଦରକାର ଏବଂ ତାକୁ ଗ୍ରୁପ୍ କରିବା, ଡିଫରେଣ୍ଟ ଗ୍ରୁପ୍ରେ ଡିଭାଇଡ଼ କରିଦେବା, ଭାଗ କରିଦେବା। ଯେମିତି ତୁମ ସ୍କୁଲରେ ଗୋଟେ ଡେକୋରେସନ୍ କି ଗୋଟେ ଗଣେଶ ପୂଜାଟେ ହେଉଛି, ତୁମେ କ'ଣ କରୁଛ? କିଛି ପିଲା ଡେକୋରେସନ୍ କାମ କରୁଛନ୍ତି, କିଛି ପିଲା ସଫେଇ କାମ କରୁଛନ୍ତି, କିଛି ପିଲା ମାର୍କେଟରୁ ଜିନିଷ କିଣୁଛନ୍ତି, କିଛି ପିଲା କାର୍ଡ଼ ବାଣ୍ଟୁଛନ୍ତି, କିଛି ପିଲା ରୋଷେଇ ଦାୟିତ୍ୱରେ ରହୁଛନ୍ତି। ତ କାମକୁ ଯେତେବେଳେ ଡିଭାଇଡ଼ କରିଦେଉଛ କିଛି ଗ୍ରୁପ୍ରେ, କାମଟି କେତେ ସିମ୍ପଲ୍ ୱେରେ ଏବଂ ଇଜିରେ ହେଇଯାଉଛି। ସୋ ଅର୍ଗାନାଇଜେସନ୍ ଭିତରେ ଏକ୍ଜାକ୍ଟଲି ସେଇ ଜିନିଷ କରିବାଟାକୁ ଅର୍ଗାନାଇଜିଂ କୁହାଯାଏ। Okay, so identifying and grouping the work to be performed, defining and delegating responsibility. Define କରିବ କିଏ କେଉଁ ଦାୟିତ୍ୱ ନେବ, କିଏ କେଉଁ କାହାକୁ କେଉଁ କ୍ଷମତା ଦିଆଯିବ ଏବଂ ତାକୁ ହସ୍ତାନ୍ତର ମଧ୍ୟ ସାଙ୍ଗେ ସାଙ୍ଗେ କରିଦିଆଯିବ। And authority and establishing relationship for the purpose of enabling people to work most effectively together in the accomplishing objective. So ଲୋକଙ୍କର ଏଲିଜିବିଲିଟି ହିସାବରେ ଲୋକମାନଙ୍କୁ କ୍ଷମତା, ରେସ୍ପନ୍ସିବିଲିଟି ଦିଆଯିବ, ସୋ that ସେ ତାଙ୍କର ଦକ୍ଷତା ଅନୁଯାୟୀ ସେ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବରେ କରିପାରିବେ। ସୋ ମ୍ୟାନେଜମେଣ୍ଟର ଯେଉଁ ଅର୍ଗାନାଇଜିଂଟି ହେଉଛି, ସେ ଅର୍ଗାନାଇଜିଂ କିଛି ପ୍ରୋସେସ୍ ବା କିଛି ଷ୍ଟେପ୍ ଥ୍ରୁରେ ହେଉଛି। ଦେଖିବା, ପ୍ରଥମେ କ'ଣ କରାହୁଏ ନା identification of work to be performed. ତ ଗୋଟେ ଅର୍ଗାନାଇଜେସନ୍ ଭିତରେ କେଉଁ କେଉଁ କାର୍ଯ୍ୟ ହେବ, ସେଟାକୁ ପ୍ରଥମେ ଆଇଡେଣ୍ଟିଫାଏ କରିବା। ସେକେଣ୍ଡ ହେଉଛି classify or group the work. So ସେଇ କାର୍ଯ୍ୟକୁ ଆମେ କ'ଣ କରିବା ନା ଡିଫରେଣ୍ଟ ଗ୍ରୁପ୍ରେ ଡିଭାଇଡ଼ କରିଦେବା। ଓକେ, ଯେମିତି ପୂଜାର ଏକ୍ଜାମ୍ପଲ୍ ଦେଲି। ସୋ ଯେମିତି ପୂଜାରେ ଆମେ କରୁଛୁ, ଜଣେ ଡେକୋରେସନ୍ କାର୍ଯ୍ୟଟି ହେବ, ସଫେଇ କାର୍ଯ୍ୟଟି ହେବ, କାର୍ଡ଼ ବଣ୍ଟନ କାର୍ଯ୍ୟଟି ହେବ, ତ ସେଇଭଳି କାର୍ଯ୍ୟଗୁଡ଼ିକୁ ଆମେ ଡିଭାଇଡ଼ କରିଦେବା। ଥର୍ଡ଼ ହେଉଛି assignment of a specific duties to specific individual. So କ'ଣ କରାଯିବ ନା ସମସ୍ତ ଲୋକଙ୍କୁ କ'ଣ କରାଯିବ? କିଛି କିଛି ଦାୟିତ୍ୱ ଦିଆଯିବ, କିଛି କିଛି କାର୍ଯ୍ୟ ଦିଆଯିବ ଯେ ତୁ ଏଇ କାମ କରିବୁ, ତୁ ସେ କାମ କରିବୁ, ତୁ ସେ କାମ କରିବୁ। ତ ଏଇଟାକୁ ଆମେ ଆସାଇନ୍ କରିଦେବା। ନେକ୍ସଟ ହେଉଛି delegation of authority and fixation of responsibility. ଅର୍ଥାତ୍ ତାପରେ କ'ଣ କରିବା ନା ପ୍ରତ୍ୟେକଟି ଗ୍ରୁପ୍ର ଜଣେ ହେଡ଼୍ ବା ଲିଡର ରଖିଦେବା, ତାଙ୍କୁ କିଛି ଅଥରିଟି, କ୍ଷମତା ଦେଇଦେବା ଏବଂ କାର୍ଯ୍ୟ ଅନୁଯାୟୀ କିଛି ଲୋକଙ୍କୁ ଆମେ କ'ଣ କରିବା ନା ରେସ୍ପନ୍ସିବିଲିଟି ବି ହସ୍ତାନ୍ତର କରିଦେବା। ଯଦି କାର୍ଯ୍ୟଟି ବିଫଳ ହୁଏ, ସେଥିପାଇଁ ରେସ୍ପନ୍ସିବୁଲ୍ ବା ଦାୟୀ କିଏ ରହିବ, ସେଇଟା ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ହସ୍ତାନ୍ତର କରିଦେବା। ଅର୍ଥାତ୍ ଆମେ କ୍ଷମତା ଏବଂ ଦାୟିତ୍ୱ ସାଙ୍ଗେ ସାଙ୍ଗେ ହସ୍ତାନ୍ତର କରିଦେବା ୱାର୍କ ଆସାଇନମେଣ୍ଟ ପରେ। ନେକ୍ସଟ ହେଉଛି ଫ୍ରେଣ୍ଡ, କୋଅର୍ଡ଼ିନେସନ୍ ଅଫ୍, ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ଅଫ୍ ଅଥରିଟି ହେବ। Coordination of authority and responsibility relationship of various activities. So ପ୍ରତ୍ୟେକଟି ଗ୍ରୁପ୍ର ପ୍ରତ୍ୟେକଟି କାର୍ଯ୍ୟର ଯେଉଁ ଆମେ ଅଥରିଟି, ରେସ୍ପନ୍ସିବିଲିଟି ହସ୍ତାନ୍ତର କଲେ, ତାକୁ ଏକାଠି କରିଦେବା, ସୋ that ଆମର ଯେଉଁ ଅବଜେକ୍ଟିଭ୍ ଅଛି ସେଇଟା ଆଚିଭ୍ ହେଇପାରିବ। ବୁଝି ହେଉଛି? ତ ଟାଇପ୍ସ ଅଫ୍ ଅର୍ଗାନାଇଜେସନ୍ରେ ପିଲା ତୁମ ବହିରେ ଦେଇଥିବ କେତେ ପ୍ରକାର, ବଟ୍ ଫର୍ମାଲ ନର୍ମାଲି ଆମର ଦୁଇ ପ୍ରକାର ଅର୍ଗାନାଇଜେସନ୍ ଅଛି। ଗୋଟେ ହେଉଛି ଫର୍ମାଲ ଅର୍ଗାନାଇଜେସନ୍, ଯେଉଁ ଅର୍ଗାନାଇଜେସନ୍ରେ କି ଅଥରିଟି ଏବଂ ରେସ୍ପନ୍ସିବିଲିଟି କାର୍ଯ୍ୟ କରିବା ଆଗରୁ ଡିଫାଇନ୍ କରାହେଇଯାଇଥାଏ। ନେକ୍ସଟ ହେଉଛି ଇନଫର୍ମାଲ ଅର୍ଗାନାଇଜେସନ୍। ଏଇଟା ଗୋଟେ ବେସିକାଲି ଯେଉଁଟାକି ଫର୍ମାଲ ନୁହଁ, କାର୍ଯ୍ୟ ଚାଲୁଥିବା ସମୟରେ ଜଷ୍ଟ ଡିସିଜନ୍ ଦିଆଯାଏ ଯେ ତୁ ଏ କାମ କରିବୁ, ତୁ ସେ କାମ କରିବୁ। ସେଇଟା ୱେଲ୍ ପ୍ରିପେୟାର୍ଡ଼ ବା ଆଗରୁ ସେଇଟା ଡିସାଇଡ଼୍ କରାହେଇନଥାଏ, ଷ୍ଟ୍ରକ୍ଚରାଲ ନଥାଏ। ହେଲା, ତେଣୁ ଏଇଟାକୁ ଆମେ ଇନଫର୍ମାଲ ବୋଲି କହିଥାଉ। ଆଚ୍ଛା, ମାନେ ସ୍ପଣ୍ଟେନିୟସଲି ଡିସିସନଟା ନିଆଯାଏ ସାଙ୍ଗେ ସାଙ୍ଗେ। ଆଉ ଥାର୍ଡ଼ ହେଉଛି ଫ୍ରେଣ୍ଡସ୍, ଦେଖ, ଅର୍ଗାନାଇଜିଂ ପରେ ତାପରେ ଯେଉଁ ମୂଳ ଜିନିଷ ହେଉଛି ଷ୍ଟାଫିଂ। ଷ୍ଟାଫିଂର ଅର୍ଥ କ'ଣ ନା ଷ୍ଟାଫିଂରେ ଆମେ କ'ଣ କରୁ? It involves obtaining, utilizing and retaining of a qualified, competent personnel to the fill position of an organization from top to operative echelon. ହେଲା, ଦେଖ, ଏକଲନ୍।
ଅର୍ଥାତ୍ କହିବାକୁ ଗଲେ ଆମ ଅର୍ଗାନାଇଜେସନ୍ ଯେଉଁ କାର୍ଯ୍ୟଟି ହେବ, କେଉଁ ଲୋକ କମ୍ପିଟେଣ୍ଟ, ଏଲିଜିବୁଲ୍ କେଉଁମାନେ ହେଲା, ଠିକ୍ କାର୍ଯ୍ୟ କରିବା ପାଇଁ ଠିକ୍ ଲୋକ ଦରକାର। ସୋ ଠିକ୍ ଲୋକଙ୍କୁ ଆମେ ଆପଏଣ୍ଟ କରିବାଟାକୁ ହିଁ କୁହାଯାଏ ଷ୍ଟାଫିଂ। ସୋ ଏଇଟା କେବଳ ଆପଏଣ୍ଟମେଣ୍ଟ ଏଠି ରୁହେନି, ଦେଖ କେତେଟା ଜିନିଷ ରହେ, କିନ୍ତୁ ଷ୍ଟାଫିଂର ମେନ୍ ମିନିଂ କହିଲେ ତୁମକୁ ମନେ ରଖିବାକୁ ପଡ଼ିବ ପିଲେ, placing the right person at the right job। ଠିକ୍ ଲୋକଙ୍କୁ ଠିକ୍ ଜବ୍ଟି ପ୍ରୋଭାଇଡ଼ କରିବା। ଗୋଟେ ଲୋକର କ୍ଷମତା ନାହିଁ ଯେ ଗୋଟେ କାର୍ଯ୍ୟଟି କରିବାକୁ, ତାକୁ ଯଦି ଆମେ କାର୍ଯ୍ୟଟି କରିବାକୁ ଦେବା, ସେ କାର୍ଯ୍ୟଟି ବିଫଳ ହେବ। ଓକେ, ସୋ ଦେଖ, ଏଇ ପିକ୍ଚରଟି ତୁମେ ଡ୍ର କରିନେବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝ ପିକ୍ଚରରେ କ'ଣ ଅଛି। ପ୍ରଥମେ ହେଉଛି ଦେଖ ଷ୍ଟାଫିଂର ଏଇଟା ଷ୍ଟେପ୍ସ। ପ୍ରଥମେ ହେଉଛି ମେନ୍ ପାୱାର ପ୍ଲାନିଂ। ସୋ କେଉଁ କାର୍ଯ୍ୟ ପାଇଁ କେତେ ମେନ୍ ପାୱାର ବା ଲୋକଙ୍କର ଆବଶ୍ୟକତା ରହିଛି, ସେଇଟା ପ୍ରଥମେ ଡିସାଇଡ଼୍ କରିବା। ସେକେଣ୍ଡ ଷ୍ଟେପ୍ରେ recruitment, selection and training. Recruitment ଅର୍ଥ ଆମେ ଜବ୍କୁ ବାହାରେ ଆଡ଼ଭର୍ଟାଇଜ୍ କରିଦେବା ଯେ ଆମର ଏତିକି ଲୋକ ଆବଶ୍ୟକତା ଅଛି, ଏଇଟା ହେଉଛି ରିକ୍ରୁଟମେଣ୍ଟ। ଦେନ୍ ସିଲେକ୍ସନ୍ର ଅର୍ଥ ସେ ଜବ୍କୁ ଦେଖି ସାରିଲା ପରେ, ଆଡ଼ଭର୍ଟାଇଜମେଣ୍ଟକୁ ଦେଖି ସାରିଲା ପରେ ବହୁତ ଲୋକ ଆପ୍ଲାଏ କରିବେ ଜବ୍ ପାଇଁ, ତ ଆମେ ତ ସମସ୍ତଙ୍କୁ ଆପଏଣ୍ଟ କରିପାରିବାନି। ତ କିଛି ଲୋକଙ୍କୁ ରିଜେକ୍ଟ କରିକି ଯେଉଁମାନେ ଏଲିଜିବୁଲ୍ ଏବଂ ଯେଉଁମାନଙ୍କର କାମ କରିବାର ଯେଉଁ ସରି, କାମ କରିପାରିବେ ଯେଉଁମାନେ, ଏଲିଜିବୁଲ୍ ଯେଉଁମାନେ, ଆମେ ସେମାନଙ୍କୁ ସିଲେକ୍ଟ କରିବା। So that is selection. Selection କରିସାରିଲା ପରେ ତାଙ୍କୁ ଆମେ ୱାର୍କ ରିଲେଟେଡ଼ କିଛି ଟ୍ରେନିଂ ପ୍ରୋଭାଇଡ଼ କରିବା, ହେଲା। ନେକ୍ସଟ ହେଉଛି placement of a work man power। ଯେତେବେଳେ ଆମେ ତାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିଦେଉଛେ, ତାପରେ ଆମେ ତାଙ୍କୁ ପ୍ଲେସମେଣ୍ଟ କରାଉଛେ ଯେ କେଉଁ ଲୋକ କେଉଁ କାର୍ଯ୍ୟରେ ରହିବ ବା କେଉଁ ଲୋକ କେଉଁ କାର୍ଯ୍ୟ ପାଇଁ ପରଫେକ୍ଟ। ଯେଉଁଟା ମୁଁ ଏଠି କହିଲି, placing the right person at the right job, ସେଇଟା ହେଉଛି ଏଇଟା ପ୍ଲେସମେଣ୍ଟ ଆମେ ତାଙ୍କୁ ଦେବା, ହେଲା। ସେଠି ଯେତେ ଦୀର୍ଘ ଦିନ ଯେତେବେଳେ କାମ କରି ଚାଲିବେ, ତାପରେ ମଝିରେ ମଝିରେ ଆମେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି କାର୍ଯ୍ୟ କରିବା, ତାଙ୍କୁ ପ୍ରମୋସନ୍ କରାଇବା। ଧର ଲୋୟର ଲେବୁଲରୁ ଅପର ଲେବୁଲକୁ ଦେବା, ଆସିଷ୍ଟାଣ୍ଟ ପୋଷ୍ଟରୁ ହେଡ଼୍ ପୋଷ୍ଟକୁ ଦେବା, କିମ୍ବା ଟ୍ରାନ୍ସଫର୍ କରାଇବା, ଗୋଟେ ବ୍ରାଞ୍ଚରୁ ଆଉ ଗୋଟେ ବ୍ରାଞ୍ଚକୁ ଟ୍ରାନ୍ସଫର୍ କରାଇବା। ସୋ that କ'ଣ ତାଙ୍କର ନଲେଜ ଯାହା ଅଛି, ତାଙ୍କର ଏକ୍ସପିରିଏନ୍ସ ଯାହା ଅଛି, ସେଇଟା ମଧ୍ୟ ଚାରିଆଡ଼େ ସ୍ପ୍ରେଡ଼ ହେଇପାରିବ, ହେଲା, ଏବଂ ଅନ୍ୟମାନେ ମଧ୍ୟ ତାଠୁ କିଛି ଶିଖିପାରିବେ। ଆଉ ଗୋଟେ ଅଛି ଫ୍ରେଣ୍ଡସ୍, ଆପ୍ରାଇଜାଲ୍। ଆପ୍ରାଇଜାଲ୍ ଅର୍ଥ ସେମାନେ ଯାହା ବି କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ କ୍ୟାଲକୁଲେଟ୍ କରିବା, ତାଙ୍କୁ ମେଜର କରିବା ଯେ କାର୍ଯ୍ୟଟି ସେମାନେ ଠିକ୍ ଭାବରେ କରୁଛନ୍ତି ନା ନାହିଁ। ଓକେ, ଲାଷ୍ଟରେ କ'ଣ ଅଛି ନା ଡିଟର୍ମିନେସନ୍ ଅଫ୍ ରେମୁନେରେସନ୍। ତ ତାଙ୍କର କାର୍ଯ୍ୟ ଅନୁସାରେ ତାଙ୍କୁ କେତେ ସାଲାରୀ ବା ବେନିଫିଟ୍ ବା ରେମୁନେରେସନ୍ ଦିଆଯିବ, ସେଇଟା ମଧ୍ୟ ଡିସାଇଡ଼୍ କରିବା। ସୋ ଟୋଟାଲ୍ ପ୍ରୋସେସଟାକୁ ଯଦି ଆମେ ଗୋଟେ ୱାର୍ଡ଼ରେ ଡିଫାଇନ୍ କରିବା ତ ଷ୍ଟାଫିଂ। ତ ଷ୍ଟାଫିଂକୁ ଯଦି ତୁମେ ପିଲେ ଗୋଟେ ଲାଇନ୍ରେ କହିବ, ଦେନ୍ କହିପାରିବ placing the right persons at the right job. So ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେଉଁ ଲୋକ ଯେଉଁ କାର୍ଯ୍ୟ କରିପାରିବେ, ଆମେ ତାକୁ ସେଇ କାର୍ଯ୍ୟଟି ହସ୍ତାନ୍ତର କରିଦେବା, ସୋ that କାର୍ଯ୍ୟଟି ଇଜିରେ ହେଇଯିବ। ଓକେ, ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବି। ସୋ ଆଜି ଭିଡ଼ିଓରେ ଆମେ ଟିକେ କିଛି ପଢ଼ିଲେ ମ୍ୟାନେଜମେଣ୍ଟର ତିନୋଟି ଫଙ୍କସନ୍ ବିଷୟରେ। ଭିଡ଼ିଓ ଟିକେ ଲମ୍ବା ହେଇଗଲା, ବଟ୍ ମୁଁ ଟିକେ ଡିଟେଲରେ କହିଲି, କାହିଁକି ନା ତୁମେ ବୁଝିପାରିବ। ଓକେ, ସୋ ଯଦି ବୁଝିଗଲ ଗୋଟେ ଥର, ଦେନ୍ ତୁମକୁ ନେକ୍ସଟ ଟାଇମ୍ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you, friends. Keep on watching, keep on learning. ଭିଡ଼ିଓଟି ସମସ୍ତ କମର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଓକେ, ସୋ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time, friend.